ମତେ ଅପେକ୍ଷା କରିବୁନି, ଆଜି ଲଞ୍ଚରେ ଫେରିଲାକୁ ଲେଟ୍ ହବ। ଆରେ ନାଗର, ତୁ ଏଠି କଣ କିଛି ଅସୁବିଧା ହେଇଛି ନା କଣ?
ଅସୁବିଧାରେ ପଡ଼ିନଥିଲେ ମୁଁ କ'ଣ ଆପଣଙ୍କ ପାଖକୁ ଆସିଥାନ୍ତି ବାବୁ?
ଆରେ ନାଇଁ ନାଇଁ, ସେ କଥା ନୁହେଁ, ତୁ ଆସିଛୁ ଦେଖି ଖୁସି ଲାଗିଲା। ଆଉ ତତେ ମୁଁ ସେଦିନ କହିଥିଲି ନା।
ସେତିକି ଭରସା ଦେଇଥିଲେ ବୋଲି ତ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେବାକୁ ସାହସ କରିଛି ବାବୁ।
ଆରେ କଣ ହେଇଛି କହ।
ବାବୁ, ମୁଁ ଗୋଟେ କଥା କହିବା ପାଇଁ ଆସିଛି।
ହଁ, କଣ କହୁଛୁ କହ।
ବାବୁ, ମୁଁ ଯୋଉ ବାବୁଙ୍କ ଘରେ ରହୁନଥିଲି, ତାଙ୍କ ପୁଅ ବିନୟ ବାବୁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ହେଲେ ସେ ପାସ୍ କରି ଯାଇଛନ୍ତି।
ହଁ, ହଁ।
କିନ୍ତୁ ତାଙ୍କର ଚାକିରିଟା ହେଇଯିବା କଥା, ହେଲେ କ'ଣ ସରକାରୀ ବାବୁ ତାଙ୍କୁ ହାତ ଗୁଞ୍ଜା ଲକ୍ଷେ ଟଙ୍କା ମାଗୁଛନ୍ତି। ତମେ କହିଲେ ବାବୁ, ତାଙ୍କ ଘରର ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ସେ ଲକ୍ଷେ ଟଙ୍କା କୋଉଠୁ ପାଇବ ଯେ ଚାକିରି କରିବାକୁ ଦେବେ?
ଆରେ ସେ କଥା ମତେ କହି ଲାଭ କଣ?
ଆପଣ ଟିକେ ଯଦି ଦୟା କରନ୍ତେ।
ଆଚ୍ଛା, ସେ ଘର ପାଇଁ ତୁ ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ହଉନି ବାବୁ, ସେ ପରିବାର ମୁହଁରେ ଟିକେ ହସ ଦେଖିଲେ ମତେ ଟିକେ ଖୁସି ଲାଗନ୍ତା ବାବୁ।
ଆରେ ସେ ପରିବାର ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ?
ବ୍ୟସ୍ତ ହଉନି ବାବୁ, ଗୋଟେ ମଣିଷ ପଣିଆର କାମ କରିବାକୁ ଯାଉଛି ବାବୁ, ସେଥିପାଇଁ ଯଦି ଦରକାର ପଡ଼େ ମୁଁ ମୋ ଜୀବନ ଦେଇଦେବି ବାବୁ।
ନାଗର,
କହିବେ ଯଦି ଆପଣଙ୍କ କଥାକୁ ଗ୍ରହଣ କରି ସାରା ଜୀବନ ମୁଁ ଆପଣଙ୍କ ଘରେ ବିନା ପାରିଶ୍ରମିକରେ ଚାକିରି କରିବାକୁ ରାଜି ଅଛି ବାବୁ।
ନାଗର, ଆରେ ଏଇ କେଇଟା ଦିନ ଭିତରେ ସେ ପରିବାର ତୋର ଏତେ ନିଜର ହେଇଗଲା ଯେ,
ପାରିବାରିକ ସ୍ନେହବନ୍ଧନର ଆକର୍ଷଣ ତ ସେଇଆ ବାବୁ।
ଆରେ ଏ କେଇଟା ଦିନ ଭିତରେ ସେ ପରିବାରଟା ତୋର ଏତେ ନିଜର ହେଇଗଲା ଯେ ତୁ ତୋ ନିଜ ଜୀବନଟା ଦେବା ପାଇଁ ଏଠି ଚାଲି ଆସିଲୁ।
ହଁ ବାବୁ, ମତେ କୁହନ୍ତୁ ମୋ କଥା ରଖିବେ କି ନାହିଁ?
ଆରେ ତୋତେ ସେଦିନ ଏତେ କଥା କହିଲା ପରେ ବି ମୋ କଥା ଶୁଣିଲୁ ନାହିଁ, ହେଲେ ଆଜି
ବାବୁ ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ଯଦି ଦୟା କରିବେ ସେ ପରିବାର ମୁହଁରେ ଟିକେ ହସ ଫୁଟି ଉଠିବ।
ଆରେ ସେ ପରିବାର ପାଇଁ ତୋର ସ୍ୱାର୍ଥ ତ୍ୟାଗ ଦେଖି ମୋ ନିଜ ଲୋଭକୁ ମୁଁ ସମ୍ବରଣ କରିପାରୁନି ରେ ନାଗର।
ବାବୁ,
ତୁ ଯଦି ଚାହିଁବୁ ମୋତେ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିପାରିବୁ,
ବିପଦ? କି ବିପଦ ବାବୁ?
ଆଉ ତା ପ୍ରତିବଦଳରେ ମୁଁ ତ ବିନୟ ବାବୁକୁ ବିନା ଅର୍ଥରେ ନିଯୁକ୍ତି ଦେବି।
ତାହେଲେ କୁହନ୍ତୁ ବାବୁ, ମୁଁ ଆପଣଙ୍କ ସବୁ ପ୍ରସ୍ତାବରେ ରାଜି।
ତୁ ମୋ ଝିଅ ରୂପାଲିକି ବିବାହ କରିବୁ।
କାହିଁକି ବାବୁ, କାହିଁକି କାହିଁକି ମତେ ପରିହାସ କରୁଛନ୍ତି ବାବୁ?
ପରିହାସ ନୁହେଁ ରେ ନାଗର, ଏଇଟା ମୋ ମନର କଥା।
ବାବୁ, କିନ୍ତୁ ବାବୁ, ମୁଁ ଆପଣଙ୍କ ଝିଅକୁ ବାହାବି, ଆପଣଙ୍କ ଝିଅ ତ ଶିକ୍ଷିତା, କାହିଁକି ମତେ ବାହାଘର କରିବାକୁ ଚାହୁଁଛନ୍ତି? ମୁଁ ତ ମୂର୍ଖ ଚାକର ଶ୍ରେଣୀର ଲୋକଟା, କାହିଁକି ମତେ ବାହାଘର କରିବାକୁ ଚାହୁଁଛନ୍ତି ବାବୁ?
ଆରେ ମୋ ଝିଅ ରୂପାଲି ଗୋଟେ ଉଆଁସୀ କନ୍ୟା, ଆଉ ଜ୍ୟୋତିଷଙ୍କ କହିବା ଅନୁଯାୟୀ ତାର କୁଆଡ଼େ ବିଧବା ଯୋଗ ଅଛି। ଆଉ ଯଦି ସେ ନିଜର ମନପସନ୍ଦର ପାତ୍ରକୁ ବିବାହ କରେ, ତା ପୂର୍ବରୁ ତାକୁ ଅନ୍ୟ କାହାକୁ ବିବାହ କରି ସେ ଦୋଷ କାଟିବାକୁ ପଡ଼ିବ।
ଆଉ ସେ 3 ମାସ ଭିତରେ ସେ ପ୍ରଥମ ସ୍ୱାମୀଟା ମରିଯିବ ନା ବାବୁ? ବା ବାବୁ ବା, ପ୍ରତିବଦଳ କରିବାକୁ ଯାଇ ଶେଷରେ ମୋ ଜୀବନଟାକୁ ମାଗି ବସିଲେ।
ରେ ନାଗର, ଆରେ ସେ ପରିବାର ପାଇଁ ତୁ ଯେତେବେଳେ ତୋ ଜୀବନକୁ ଦବାକୁ ଚାଲି ଆସିଲୁ, ମୋ ଝିଅର ଖୁସି ପାଇଁ, ତା ଭବିଷ୍ୟତ ପାଇଁ ଏସବୁ ତୋତେ କହିବା ପାଇଁ ବାଧ୍ୟ ହେଲି ରେ ନାଗର।
ଠିକ ଅଛି ବାବୁ,
ତୁ ମତେ ସ୍ୱାର୍ଥପର ବୋଲି ଭାବିପାରୁ ମତେ ସ୍ୱାର୍ଥପର ବୋଲି, ତା ଛଡ଼ା ମୋ ପାଖରେ କିଛି ଅଲଗା ରାସ୍ତା ନଥିଲା। ଆଉ ତୁ ଯଦି ମନା କରୁ, ମୋର କିଛି କହିବାର ନାହିଁ।
ମୁଁ ଆଉ କ'ଣ ଅଲଗା ଇଚ୍ଛା କରିପାରିବି ବାବୁ? ସେ ପରିବାର ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋ ଜୀବନ ଦେଇଦେବି ବାବୁ। ସେ ପରିବାର ମୁହଁର ହସ ଦେଖିଲେ ମୋ ମଣିଷ ଜନ୍ମ ସାର୍ଥକ ହେଇଯିବ ବାବୁ। ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ନାଗର,
ମୁଁ କିନ୍ତୁ ରାଜି ନୁହଁ।
ରୂପାଲି,
ଆରେ ଦୋଷ କାଟିବା ପାଇଁ ଏ ଚାକରଟାକୁ ନେଇ ଆସିଛ।
ରୂପାଲି, ନାଗର ବହୁତ ଭଲ ପିଲା।
କିନ୍ତୁ ସେ ବିକ୍ରମ ଘରେ ଚାକର ଥିଲା।
ରମାକାନ୍ତ ବାବୁ ତାକୁ କେବେ ଚାକର ଭଳି ବ୍ୟବହାର କରୁନଥିଲେ।
So what? ଚାକର ଭଳି ନ ଦେଖିଲେ ତ ଏଇ ଏବେ ଅଫିସର ହେଇଯାଇନି। ଚାକର ମାନେ ସବୁବେଳେ କୁକୁର, ଆଉ ଏଇଟା ଗୋଟେ କୁକୁର ସାଙ୍ଗେ।
ରୂପାଲି, ତୁ ତାକୁ ଘରୁ ବିଦା କରିଦେଇ ପାରୁ, ହେଲେ ତାକୁ ଏଭଳି ବ୍ୟବହାର କରିବାଟା ଆଦୌ ଠିକ ହଉନି। ଆଉ ବାପ ହିସାବରେ ଏ କଥାଟାକୁ ମୁଁ କେବେ ଗ୍ରହଣ କରିପାରିବିନି। No, never.
Daddy, ମୋ କଥା ଟିକେ ଶୁଣନ୍ତୁ।
ଅବଶ୍ୟ ତୁ ତା ପାଖରେ କିଛି କଣ୍ଡିସନ ରଖିପାରୁ। ଯଦି ସେ ତୋ କଥାରେ ରାଜି ହେଲା ତ, ଅରାଜି ହେଲା ତ ଅଲଗା କଥା। ଆଉ ଯଦି ରାଜି ହେଲା, this marriage must be granted. ଆଉ it is my final decision. ନାଗର ସହିତ ଆଲୋଚନା କରି ମତେ ଫୋନରେ ଜଣେଇବୁ। ମୁଁ ଆସୁଛି, ମୋ ଲେଟ୍ ହଉଛି।
ଆଚ୍ଛା, ତୁ ତାହେଲେ ମତେ ବାହା ହବୁ?
ସବୁ ଆପଣଙ୍କ ଦୟା ଉପରେ ମ୍ୟାଡାମ।
ରିଏଲି? ହଁ, ଦୟା। ମୁଁ ଯଦି ଦୟା କରିବି ତାହେଲେ ମୋ କଣ୍ଡିସନ, I mean କିଛି ଚୁକ୍ତିରେ ରାଜି ହେବା ଦରକାର।
ଆପଣଙ୍କର ଆଉ ପୁଣି କି ଚୁକ୍ତି?
ବିବାହ ପରେ ତୁ ମୋ ସହିତ କିଛି ବି ସମ୍ପର୍କ ରଖିବୁନି। I mean ପତ୍ନୀ ସୁଖ ତତେ ମିଳିବନି।
ମ୍ୟାଡାମ, 3 ମାସ ଭିତରେ ନିଜ ମରଣ ନିଜେ, ନିଜ ମରଣ ପାଇଁ ନିଜେ ଖୋଳୁଥିବା ଗାତ ଲୋକଟା ପାଇଁ କେମିତି କି ସୁଖର ଆବଶ୍ୟକତା ଅଛି ଯେ ମୁଁ ଇଚ୍ଛା କରିବି?
ବାହାଘର ପରେ ମୁଁ ତୋ ଘରେ ଯାଇ ରହିବିନି, ବରଂ ତୁ ରହିବୁ ମୋ ଘରେ।
ମୋର ତ ନିଜର ଘରେ ଖଣ୍ଡେ ନାହିଁ। ବରଂ ବାହାଘର ପରେ ସେ ପରିବାର ଆଗରେ ପଦୁଟିଏ କହିଦେଇ ଆସିଲେ ତାଙ୍କଠାରୁ ସମ୍ପର୍କଟା ଦୂରେଇ ଯିବ।
ବାହାଘର ପରେ ବାହାରକୁ ନେଇ ମୁଁ ତତେ ସ୍ୱାମୀର ପରିଚୟ ଦେବିନି, ଆଉ ଏମିତିକି ମୋ ଠାରୁ ବି ତୁ ସ୍ୱାମୀ ସୁଖ ପାଇବୁନି। ତୁ ଯୋଉ ଚାକର ଥିଲୁ ସେଇ ଚାକର ଭଳି ରହିବୁ।
ବହୁତ ଖୁସି ହେବି ମ୍ୟାଡାମ, କାହିଁକି ନା ମତେ ଚାକର ଭାବେ ଘୃଣା ନ କରି ବାହାର ବାରଣ୍ଡାରେ ଶୋଇବାକୁ ନ ଦେଇ ମୋ ପାଇଁ ଖଣ୍ଡେ ଘରର ବ୍ୟବସ୍ଥା କରିଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବି ମ୍ୟାଡାମ, ଧନ୍ୟ ମନେ କରିବି ମୁଁ।
ଆଚ୍ଛା, ବାହାଘର ପରେ ମୁଁ ତତେ ତୁ ବୋଲି କହିବି, ତୁ କିନ୍ତୁ ମତେ ଆପଣ ବୋଲି ସମ୍ବୋଧନ କରିବୁ।
ଏ ଅଭ୍ୟାସ ବି ମୋର ଜନ୍ମଗତ, ବରଂ ବଦଳେଇବାକୁ କହିଥିଲେ ମତେ ଭାରି କଷ୍ଟ ହେଇଥାନ୍ତା, ମଝିରେ ମଝିରେ ଭୁଲ ବି ହେଇଯାଇଥାନ୍ତା।
ହେଲେ ବାହାଘର ପରେ ପ୍ରତିଦିନ ସକାଳେ ଉଠି ମତେ ନମସ୍କାର କରିବୁ। ମୋ ନାଁ ଧରି ଡାକିବା ପରିବର୍ତ୍ତେ ମତେ ମ୍ୟାଡାମ ବୋଲି କହିବୁ। ଅଇଁଠା ବାସନ ମାଜିବୁ, ଏମିତିକି ମୋ ଗୋଡ଼ ବି ଘଷିବୁ।
ସବୁ ପାରିବି ମ୍ୟାଡାମ, ସବୁ କରିପାରିବି। ଆପଣ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ, ସବୁ କରିପାରିବି ମୁଁ। ଆପଣଙ୍କର ଆଉ ଯଦି କିଛି କଥା ଥିବ ତାକୁ ମୋତେ କହିଦେବେ, ମୁଁ ବିନା ଦ୍ୱିଧାରେ ଖୁସି ହେଇ ଆପଣଙ୍କର ସେ ସବୁ ଗୁଡ଼ାକ କରିଦେବି।
ହଁ।
ଆପଣ କେବଳ ଦୟାକରି ମୋତେ ଏତିକି କୁହନ୍ତୁ, ଆପଣ ମୋତେ ବିବାହ କରିବେ ନା?
ଆରେ ବାବା, ମୁଁ ତତେ ଦୟାକରି ବିବାହ କରିବି। ଯଦି ଏତେ ଦୁଃଖ କଷ୍ଟ ସହି ଯନ୍ତ୍ରଣା ସହିବାକୁ ତୁ ଚାହୁଁଛୁ, ତାହେଲେ ଅପେକ୍ଷା କର। କାଲି ସକାଳେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ କାଳି ସାଜି ପ୍ରତିଟି ମୁହୂର୍ତ୍ତରେ ତତେ ବଳି ଦେବି ବେ ବଳି।
ମ୍ୟାଡାମ, ହୋମଯଜ୍ଞରେ କାଠ ଗୁଡ଼ିକୁ ଗୋଟିକ ଉପରେ ଗୋଟିଏ ଖଞ୍ଜା ଯାଇ ତା ଉପରେ ଘିଅ ଢାଳି ନିଆଁ ଲଗାଯାଏ। ଆଉ ସେ ନିଆଁରେ ଜଳି ପଡ଼ିଯିବା ଭୟରେ କାଠ ଗୁଡ଼ାକ କ'ଣ ଏଣେ ତେଣେ ଛିଟିକି ପଡ଼ନ୍ତି? ନାଇଁ ମ୍ୟାଡାମ, ନାଇଁ। ବରଂ ଯଜ୍ଞର ପୂର୍ଣ୍ଣାହୁତିକୁ ଅପେକ୍ଷା କରି ସେଇଠି ସେମାନେ ଜଳି ପଡ଼ି ପାଉଁଶ ହେଇଯାଆନ୍ତି। ଠିକ ସେମିତି 3 ମାସ ଭିତରେ ମୋର ଭାଗ୍ୟଟା ଯେତେବେଳେ ବଦଳି ଯିବାର ନାହିଁ, ମୁଁ ଆଉ ଏମିତି ଛୋଟିଆ ଛୋଟିଆ ବଳିକୁ କାହିଁକି ଭୟ କରିବି ମ୍ୟାଡାମ, କାହିଁକି ମୁଁ ଭୟ କରିବି? କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ମୁଁ କାହିଁକି କୋଉ ପରିସ୍ଥିତିରେ ଆପଣଙ୍କୁ ଏଭଳି ଗୋଟିଏ ଅସ୍ଥାୟୀ ଚୁକ୍ତି କରି ବିବାହ କରିଛି, ଏ କଥାଟାକୁ ଆପଣ ମୋର ସେଇ ତଥାକଥିତ ନିଜର ଭାବିଥିବା ପରିବାର ଆଉ ବିଶେଷ କରି ବିକ୍ରମ ବାବୁଙ୍କ ପାଖରେ ଏ କଥାଟାକୁ ଯେତିକି ଯେମିତି ଗୋପନ ରଖନ୍ତି। ମତେ ଏତିକି ଦୟା କରନ୍ତୁ ମ୍ୟାଡ଼ାମ, ମତେ ଏତିକି ଦୟା କରନ୍ତୁ।
ଠିକ ଅଛି, ମୁଁ ଦୟାକରି ତୋ କଥା ରଖିବି, ରଖିବି ମୁଁ। ଏ ଶୁଣ ବେ।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତଳକୁ। ଆଜି ଠାରୁ ପର ହେଲା ଏ ଗମନ, ଚାଲି ଯାଏ ଧରି ନିଜର ପାଉଣା। ଛାଇ ପଡ଼ିଗଲା ପ୍ରେମ ହେଲା ଅଙ୍ଗାର। କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳାନାଗର, କିଣିନେଲା ମନ କଳାନାଗର।
ମା, ତମେ ଏଠି?
ମୁଁ ପରା ଏଇ ଘରର ଚାକରାଣୀ।
ମା, ତମେ ଏଠି ଚାକରାଣୀ କାହିଁକି ରହିଛ?
ଭାଗ୍ୟ, ଭାଗ୍ୟ ମତେ ଆଣି ଆଜି ଚାକରାଣୀ ସଜେଇ ଦେଇଛି ପୁଅ।
ତମର କଣ କେହି ନାହାନ୍ତି ମା? ତମେ କାହିଁକି ଚାକରାଣୀ ଭାବରେ କାମ କରୁଛ?
ଘର ଦ୍ୱାରା ମୋର କିଛି ନାହିଁ ପୁଅ। ହଁ, ଘରଟିଏ କରିବାର ସପନ ମୁଁ ଦିନେ ଅତୀତରେ ଦେଖିଥିଲି। ନୂଆ ଏକ ଘର କରିବାର ପରିକଳ୍ପନା କରି ବହୁ ବର୍ଷ ତଳୁ ମୁଁ ଆନନ୍ଦରେ ନାଚି ଯାଉଥିଲି। ଘର ପାଇଁ ସବୁ ଯୋଗାଡ଼ ସରିଥିଲା ପୁଅ, ବାକି ଥିଲା ଆରମ୍ଭର ଅମୃତ ମୁହୂର୍ତ୍ତ। ହେଲେ ସେ ମୁହୂର୍ତ୍ତ ମୋ ଜୀବନରେ କେବେ ଆସିଲାନି ପୁଅ, କେବେ ଆସିଲାନି। ଅପେକ୍ଷାରେ ମୋର ଦିନ ଗଡ଼ି ଚାଲିଲା। ସବୁ ପ୍ରତୀକ୍ଷାର ଶେଷ କରି ମୋ ଜୀବନର ମହାବାତ୍ୟାଟା ମୋ ସପନର ଘରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ସେଇ ଅଶାନ୍ତ ବାତ୍ୟାର ଅଶାନ୍ତ ପବନରେ ଉଡ଼ି ଉଡ଼ି ଯାଇ ମୁଁ କୋଉଠି ପହଞ୍ଚିଗଲି ଯେ ନିଜର ସତ୍ତା ପାଇଲିନି, ସତ୍ତା ପାଇଲିନି, ନିଜର ସତ୍ତା ପାଇଲିନି।
ମା,
ଆଜି କେବଳ ମୁଁ ଏଠି ଆଶ୍ରିତା, ସେଇ ସତକ ହଉଛି ମୋର ନିଜସ୍ୱ ସମ୍ବଳ।
ମା, ତମ କାହାଣୀ ସହିତ ମୋ କାହାଣୀ ପୁରା ମିଶି ଯାଉଛି।
ମାନେ
ମୁଁ ଗୋଟେ କଥା କହିବି, ତମେ ରଖିବ?
ତାମାନେ ତୋର ବି ଘର ଦ୍ୱାର ନାହିଁ?
ନାଇଁ ମା, ମୋର ନିଜର ବୋଲି କେହି ନାହାନ୍ତି।
ତାହେଲେ ଏତେ ବଡ ଦୁନିଆରେ ତୁ ଏତେ ବଡ ହେଲୁ କେମିତି?
ସେଇ ରମାକାନ୍ତ ବାବୁ ସେଇ ମତେ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଥିଲେ।
ତୋ ନାଁ କଣ?
ମୋ ନାଁ? ମୋ ନାଁ ନାଗର, କଳା ନାଗର।
ଏମିତି ନାଁଟିଏ ତୋର କିଏ ଦେଇଛି ରେ?
ସେ ଯିଏ ଦଉନା କାହିଁକି, ସେ ଠିକ ଦେଇଛି। ବାପ ମା ପରିଚୟ ନଥିବା ଗୋଟେ ପିଲାଟା ପାଇଁ ଏମିତି ନାଁର କି ଆବଶ୍ୟକତା ଅଛି ଯେ? ସେ ଯିଏ ଯୋଉ ନାଁରେ ମତେ ଡାକିଦେଲା, ସେଇଟା ଗୋଟେ ମୋର ନାଁ ହେଇଗଲା। ହେଲେ ମା, ତମେ ସେଦିନ କହୁଥିଲ ତମ ପୁଅକୁ ଖୋଜୁଛ ବୋଲି, ତମେ କଣ ଆଉ ତମ ପୁଅକୁ ଖୋଜି ପାଇବନି?
ଜାଣିନି, ଖୋଜି ପାଇଲେ ବି ସିଏ କଣ ମୋ ଅପରାଧର କ୍ଷମା ଦେଇ ମତେ ମା ବୋଲି ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବ ମା, ନିଶ୍ଚୟ ସେ ଗ୍ରହଣ କରିବ।
ତୁ ସତ କହୁଛୁ? ସିଏ ମତେ ସତରେ କ୍ଷମା କରିଦେବ? ସତରେ କ୍ଷମା କରିଦେବ ମତେ ସିଏ?
ମା ପୁଅର ସମ୍ପର୍କ କଣ କେବେ କଟି ଯାଇପାରେ? କେବେ କଟି ଯାଇପାରେନି। ସବୁ ସନ୍ତାନ ମାନଙ୍କ ପାଇଁ ମାର ସ୍ନେହ ପରେ ଅମୂଲ୍ୟ। ଏ ଦୁନିଆରେ ମାର ସ୍ନେହ ତୁଳନା ନାହିଁ, ତୁଳନା ନାହିଁ।
ନାଗର,
ଗୋଟେ କଥା କହିବି, ରଖିବ ମା?
କୋଉ କଥା କହୁନ, କହ।
ଆମେ ଦି ଜଣ ମା ପୁଅ ହେଇଗଲେ କେମିତି ହୁଅନ୍ତା? ବିଶ୍ୱାସ କର ମା, ପିଲାଟି ଦିନରୁ ମୁଁ ଆଜି ଯାଏ ମାର ସ୍ନେହ ମମତା କଣ ଜାଣିନି। ମୋ ମାର ପଣତ କାନିରେ କେବେ ମୁହଁ ବି ପୋଛି ହେଇନି। ମୋ ମା ପଣତ କାନିରେ ମୁଁ କେବେ ଘୋଡ଼େଇ ହେଇ ଶୋଇନି। ମା, ତୁ ଦବୁ ତୋ ପଣତ କାନିରେ ଟିକେ ମୋ ଆଡ଼କୁ ବଢେଇ ଦବୁ? କହ ମା, ତୋ ପଣତ କାନିରେ ମୋ ମୁହଁ ଟିକେ ପୋଛି ଦବୁ? କହ ମା, ମତେ ତୋ ପୁଅ କରି ତୋ ପଣତ କାନିରେ ମତେ ଟିକେ ଘୋଡ଼େଇ ଦବୁ?
ନାଗର!
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କୁହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କୁହେ। ଗୁମୁରି ଗୁମୁରି କପୋତେ କାନ୍ଦିଲା, ତୁମର ସଖାଳି କେଉଁଠି ରହିଲା? ଦେବକୀ ଆଜି ତ ଯଶୋଦା ସାଜିଲା, ପଣତ କାନିରେ କହ୍ନେଇ ଖେଳିଲା। କୋଇଲି ଗଲା ପୁତ୍ର ମଥୁରାପୁର, କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର।
ଆରେ ଏ ବିକ୍ରମ, ଆରେ ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ଆଜିରେ ସେ କଳା ନାଗରକୁ ମୁଁ ମର୍ଡର କରିବି।
ଆରେ ତାକୁ ମର୍ଡର କରିଦେଇ ତୁ ଅପରାଧୀ ହବୁ କାହିଁକି? ଆରେ ସେ ଆପଣା ସାଇ ତ ମରଣକୁ ବରଣ କରିସାରିଛି।
ତା ବୋଲି ସିଏ ଯାଇ ପୂଜା ଶାଶୁ ଘରେ ରହିବ?
ଆରେ ବାପା ହିସାବରେ ମୁଁ ଯେତିକି ବିଚଳିତ ନୁହେଁ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ବ୍ୟସ୍ତ ହେବିନି କେମିତି ଡାଡ? ପୂଜା ସେ କୁକୁରଟାକୁ ପ୍ରେମ କରୁଥିଲା।
ତା ପ୍ରେମକୁ ସାକାର କରିବା ପାଇଁ ସେ ଯାଇ ପୂଜା ଶାଶୁ ଘରେ ରହିବେ, ଏ କଥା ଜାଣି ମୁଁ ଚୁପ୍ ରହିବି କେମିତି?
ଆରେ ଚିତ୍କାର କଲେ ବେଶୀ କ୍ଷତି ହବ ପୂଜାର।